ରାଇରଙ୍ଗପୁର ଓକିଲ ସଂଘ ନିର୍ବାଚନର ବାହାରିଛି ଫଳାଫଳ। ୨୦୨୪ ଓ ୨୫ ବର୍ଷ ପାଇଁ ସଭାପତି ଭାବେ ଅକ୍ଷୟ ମହାନ୍ତି ଏବଂ ସମ୍ପାଦକ ଭାବରେ ମନୋଜ ଦାସ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ମାନଗୋବିନ୍ଦ ମହାନ୍ତ, ଯୁଗ୍ମ ସମ୍ପାଦକ ହରେକୃଷ୍ଣ ମହାକୁଡ଼, ସହ ସମ୍ପାଦକ ବୈଜୟନ୍ତୀ ଦଳେଇ, କୋଷାଧ୍ୟକ୍ଷ ଶିଶୁପଦ ମହାନ୍ତ ବିଜୟୀ ହୋଇଛନ୍ତି। ଅକ୍ଷୟ ମହାନ୍ତିଙ୍କୁ ବାର୍ର ସଦସ୍ୟଙ୍କ ସର୍ବାଧିକ ଭୋଟ ମିଳିବା ପରେ ଅକ୍ଷୟ ଗୋଷ୍ଠୀ ମଧ୍ୟରେ ଖେଳିଯାଇଛି ଆନନ୍ଦ। ଅକ୍ଷୟଙ୍କ ବ୍ୟକ୍ତିତ୍ୱ, ସମ୍ବେଦନଶୀଳତା ପାଇଁ ସେ ସମସ୍ତଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ବିଜୟକୁ ବାର କାଉନସିଲ ପକ୍ଷରୁ ସେଲିବ୍ରେସନ କରାଯାଉଛି। ବିଜୟ ପରେ ଉଭୟ ଅକ୍ଷୟ ଓ ମନୋଜ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ବାର୍ର ବିଭିନ୍ନ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବାକୁ କହିଛନ୍ତି ଓକିଲ ନେତା।
ଏ ଅନୁଷ୍ଠାନକୁ ସଭାପତି ଭାବେ ମୁଁ ନିର୍ବାଚିତ ହୋଇଛି ଏବଂ ହେବା ଦିନଠାରୁ ନିଷ୍ଠାର ସହିତ ଅଞ୍ଚଳ ପାଇଁ କାମ କରାଯାଇଛି। ବାର୍ର ଯାହା ଡେଭଲପମେଣ୍ଟ ଆମର ହେବା କଥା କରାଯାଇଛି। କୋର୍ଟକୁ ଯେତିକି ସମ୍ମାନ ଦେବା କଥା ଏବଂ ଯେଉଁ ପ୍ରକ୍ରିୟା ଆମର ଅଛି ବାର ବେଞ୍ଚ ଭିତରେ ସମନ୍ୱୟ, ସେଇଟା ବି ରକ୍ଷା କରାଯାଇଛି। ଏବଂ ଆମର ଯେଉଁ ମୁଖ୍ୟ ସମସ୍ୟା ଯେଉଁ ଅଞ୍ଚଳର ଅଛି, ଆମର ରାଇରଙ୍ଗପୁର ସବ୍ ଡିଭିଜନ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣ ଝାଡ଼ର ଅଞ୍ଚଳ ଏବଂ ଏଇଟା ପାଇଁ ଆମର ଦୀର୍ଘ ଦିନର ଏକ ଡିମାଣ୍ଡ ଅଛି ଆମର, ଆମକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ମୟୂରଭଞ୍ଜରୁ ରାଇରଙ୍ଗପୁରକୁ। ଏବଂ ସେ ଯେଉଁ ସଂଗ୍ରାମ ଆମର ଅଛି, ଏଠିକାର ସମସ୍ତ ପଲିଟିକାଲ ଲୋକମାନେ ଆମକୁ ସହଯୋଗ କରିଛନ୍ତି। ତାର ନେତୃତ୍ୱ ଆମର ବାର ନିଏ, ମୁଁ ସଭାପତି ଭାବରେ ତାକୁ ନେଇ ଆସିଅଛି।
ଆଜି ଆମର ବାର ଆସୋସିଏସନ୍ ଯେଉଁ ନିର୍ବାଚନ ହେଲା, ସେହି ନିର୍ବାଚନରେ ମୁଁ ଯୁଗ୍ମ ସମ୍ପାଦକ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲି ଏବଂ ମୋର ସହିତ ଆଉ ଦୁଇ ଜଣ ମଧ୍ୟ ମୋର କଣ୍ଟେଷ୍ଟର ଥିଲେ। କିନ୍ତୁ ମୋତେ ଆମର ବାର ଆସୋସିଏସନର ସମସ୍ତ ଭାଇ ଭଉଣୀ, ସିନିୟର ମେମ୍ବର, ଜୁନିୟର ମେମ୍ବର ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ୟା ପୂର୍ବରୁ ମଧ୍ୟ ମୁଁ 5 ଥର ଜଏଣ୍ଟ ସେକ୍ରେଟାରୀ ଥିଲି, ଏଇଟା ମୋର ଷଷ୍ଠ ଥର ହେଲା। ଏବଂ ଗତ ବର୍ଷ ମଧ୍ୟ ମୁଁ ଯଦିଓ ଜଏଣ୍ଟ ସେକ୍ରେଟାରୀ ଥିଲି, କିନ୍ତୁ ସେକ୍ରେଟାରୀ ଭାବରେ ବର୍ଷେ କାଳ ମୋର କାର୍ଯ୍ୟ ସମ୍ପାଦନ କରିଛି ସୁରୁଖୁରୁରେ। ତେଣୁ ସେହି ବିଶ୍ୱାସ ଏବଂ ଭରସା ରଖି ବାର ଆସୋସିଏସନର ସମସ୍ତ ମେମ୍ବର ମୋତେ ଜୟଯୁକ୍ତ କରାଇଛନ୍ତି ଏବଂ ମୁଁ ଆଶା କରୁଛି ଏଥର ମଧ୍ୟ ମୋର ବାର ଆସୋସିଏସନ ପ୍ରତି ଯାହା କର୍ତ୍ତବ୍ୟ ରହିବ, ମୁଁ ସେଇଟା ସୁଚାରୁ ରୂପରେ ପାଳନ କରିବି।
ଗତକାଲି ଅନୁଷ୍ଠିତ ରାଇରଙ୍ଗପୁର ଓକିଲ ସଂଘର ମୋଟ 254 ପଞ୍ଜୀକୃତ ଓକିଲମାନଙ୍କ ମଧ୍ୟରୁ 236 ଜଣ ମତଦାନରେ ସାମିଲ ହୋଇଥିଲେ। ନିର୍ବାଚନରେ ରଘୁନାଥ ଦାସ, ଅର୍ଚ୍ଚନା ଦତ୍ତ, ନିୟତି ମହାନ୍ତି, ସସ୍ମିତା ଦତ୍ତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।